ଶବର ବର ଭାଗ୍ୟ ତୋହର, ହସିବ ଏହି ସଂସାର ଧନରେ, ହସିବ ଏହି ସଂସାର। ମାଟିର ପ୍ରତିମା ରଚି ଗୁରୁ ଦ୍ରୋଣ, ମାଟିର ପ୍ରତିମା ରଚି ଗୁରୁ ଦ୍ରୋଣ, ଏକ ଲୟେ ଧର ବୀର ଧନ, ହସିବ ଏହି ସଂସାର ଧନରେ, ହସିବ ଏହି ସଂସାର। ଆସିବ ସେଦିନ ହୋଇବୁ ମହାନ, ବନକୁ ଆସିବ ମାନି ଦୁର୍ଯ୍ୟୋଧନ। ଆସିବ ସେଦିନ ହୋଇବୁ ମହାନ, ବନକୁ ଆସିବ ମାନି ଦୁର୍ଯ୍ୟୋଧନ। ସେ ଅନ୍ଧ ନନ୍ଦନ ହୋଇଲେ ମିଳନ, ସେ ଅନ୍ଧ ନନ୍ଦନ ହୋଇଲେ ମିଳନ, ଯିବୁ କରି ସମର ଧନ, ନେବୁ ପ୍ରତିଶୋଧ ତୋର ଧନରେ, ନେବୁ ପ୍ରତିଶୋଧ ତୋର। ଆସିଲେ ସେ ଗୁରୁ ଦ୍ରୋଣ ମହାମେରୁ, ସେବିବୁ ଚରଣ ନେବୁ ତୁହି ଗଡ଼ୁ। ଆସିଲେ ସେ ଗୁରୁ ଦ୍ରୋଣ ମହାମେରୁ, ସେବିବୁ ଚରଣ ନେବୁ ତୁହି ଗଡ଼ୁ। ଭାସୟାର ତ ନହୁ ଅତୁ ବ୍ୟସ୍ତ, ଭାସୟାର ତ ନହୁ ଅତୁ ବ୍ୟସ୍ତ, ଧୈର୍ଯ୍ୟ ଧରି କର୍ମ କର ଧନ, ନେବୁ ପ୍ରତିଶୋଧ ତୋର ଧନରେ, ନେବୁ ପ୍ରତିଶୋଧ ତୋର ଧନରେ, ନେବୁ ପ୍ରତିଶୋଧ ତୋର ଧନରେ, ନେବୁ ପ୍ରତିଶୋଧ ତୋର।
ପ୍ରଭୁ, ଅବଶ୍ୟ ପ୍ରଭୁ, ତୁମରି ଆଦେଶ ଶିରୋଧାର୍ଯ୍ୟ। ତୁମରି କଥା ମାନି ଆଜିଠାରୁ ପୂଜିବି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ମୂର୍ତ୍ତି। ସିଦ୍ଧି ହେବ ସାଧନା ମୋହର। ହଁ, ସିଦ୍ଧି ହେବ ସାଧନା ମୋହର। ଆଉ ଯେଉଁଦିନ ଦେଇଛି ଅପମାନ ସେଇ ମାନି ଦୁର୍ଯ୍ୟୋଧନ, ଦେଇଛି ଅପମାନ ସେଇ ମାନି ଦୁର୍ଯ୍ୟୋଧନ, ଯେଉଁଦିନ ପଡ଼ିବ, ଯେଉଁଦିନ ପଡ଼ିବ ମୋରି କବଳେ, ନେବି, ନେବି ଦେଇଥିବା ଅପମାନର ଚରମ ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ, ପ୍ରତିଶୋଧ।
ସ୍ୱାମୀ।
ଏପଟକୁ ଚାହିଁଲ। ଆରେ ଶୁଣ ସ୍ୱାମୀ।
ସାରିଆ।
ତୁମେ କାନ୍ଦୁଛ? ଏଇ କଣ ହେଇଛି ତୁମର? କାହିଁକି ଅଧୈର୍ଯ୍ୟ ହେଉଛ? କଣ ହେଇଛି ସ୍ୱାମୀ?
ସାରିଆ, ଏଇ ସମାଜରେ ହାରି ଯାଇଛି ତୁମର ସ୍ୱାମୀ ଏକଲବ୍ୟ।
କଣ କହିଲ?
ଜାତି ଖ୍ୟାତି ମମତା ମତେ ଜାଳି ଦେଇଛି ସାରିଆ।
ସ୍ୱାମୀ।
ଜଳୁଛି, ଜଳୁଛି ଅନ୍ତରେ କ୍ରୋଧରେ ଅନଳ।
କଣ କହିଲ ସ୍ୱାମୀ?
ସାରିଆ।
ତୁମେ କାହିଁକି ନିଜକୁ ଧିକ୍କାର କରୁଛ ସ୍ୱାମୀ? ସମସ୍ତେ ହେଉଛନ୍ତି ଈଶ୍ୱରଙ୍କ ସନ୍ତାନ।
ସାରିଆ।
ଆରେ
ସାରିଆ।
ଥରେ ମତେ ଦେଖ। ସମସ୍ତେ ହେଉଛନ୍ତି ଈଶ୍ୱରଙ୍କ ସନ୍ତାନ।
ଆରେ ନା ସାରିଆ।
ସମସ୍ତଙ୍କ ଦେହରେ ଅଛନ୍ତି ନାରାୟଣ। ନିଜକୁ ନୀଚ ମନ କର ନାହିଁ ସ୍ୱାମୀ, ନିଜକୁ ନୀଚ ମନ କର ନାହିଁ। ମତେ ଦେଖ, ଭରସା ରଖ ସେଇ ପ୍ରଭୁ ନାରାୟଣଙ୍କ ପାଶରେ।
ତୁମେ କୁହ ସାରିଆ, ଯଦି ସମସ୍ତେ ଈଶ୍ୱରଙ୍କ ସନ୍ତାନ, ତାହେଲେ ଏ ସମାଜରେ କାହିଁକି କାହିଁକି ନିନ୍ଦା, ଅପନିନ୍ଦା, କଳଙ୍କ, ଲାଞ୍ଛନା, ତିରସ୍କାର?
ସ୍ୱାମୀ।
କାହିଁକି ସାରିଆ? ଆରେ କାହିଁକି?
ତମକୁ କିଏ କଣ କହିଛି କହିଲ?
ଏ ସାରିଆ।
ତମେ କାହିଁକି ଆଜି ଅଧୈର୍ଯ୍ୟ ହୋଇ ଭାଙ୍ଗି ପଡୁଛ? ଏ ସତ କହିଲ, କିଏ କାହାକୁ ନୀଚ ବୋଲି କହିଲା? କାହା କଥା ତୁମେ କହୁଛ ସ୍ୱାମୀ?
ଯାଇଥିଲି ହସ୍ତିନା କଟକ ବିଦ୍ୟା ଶିକ୍ଷା ପାଇଁ ଗୁରୁ ଦ୍ରୋଣଙ୍କ ନିକଟ। ବିଦ୍ୟା ଶିକ୍ଷା ନଦେଲେ ଗୁରୁ ଦ୍ରୋଣାଚାର୍ଯ୍ୟ ଧକ୍କା ମାରି ତଡ଼ି ଦେଲା ଏକ ଶତ ଭ୍ରାତ ଅମ୍ବାନୀ। ଜଳୁଛି ଅନ୍ତରେ କ୍ରୋଧରେ ଅନଳ, ସହି ପାରୁନି ଦେଇଥିବା ଅପମାନ, ଜାଳି ଦେଉଛି ବକ୍ଷକୁ ମୋର।
କଣ କହିଲ?
ଏ ସାରିଆ।
କଣ କହିଲ ସ୍ୱାମୀ?
ସାରିଆ।
ତମକୁ ସେ ପାଣ୍ଡବ ମାନେ ଦେଲେ ଅପମାନ?
ଆରେ ଅପମାନ ନୁହେଁ।
କଣ କହିଲ? ତମକୁ ସେମାନେ ମାଡ଼ ଦେଲେ, ମାଡ଼।
ମାଡ଼ ମାରି ତଳି ଦେଲେ ସେ କଷ୍ଟବ୍ରତ ମାରି ଦୁର୍ଯ୍ୟୋଧନ। ଜଳୁଛି ସାରିଆ, ଜଳୁଛି କ୍ରୋଧରେ ଅନଳ, ପକ୍ଷ ଆମର, ପକ୍ଷ ଆମର ଜଳୁଛି କ୍ରୋଧରେ ଅନଳ। ଯାଇଦେବେ, ଛାରଖାର କରିଦେବେ ସେ ନିର୍ବୋଧ କୌରବ ବଂଶକୁ। ହଁ, ସେଦିନ ଚିହ୍ନିବ, ସେଦିନ ଚିହ୍ନିବ ଶବରର ଶକ୍ତିଟା କେତେ। ହଁ, ଶବରର ଶକ୍ତିଟା କେତେ।
ହଁ ସ୍ୱାମୀ, ନିଶ୍ଚୟ ନିଶ୍ଚୟ ଅପମାନ ନେବ ସେଇ ପାପିଷ୍ଠ ମାନଙ୍କ ଠାରୁ। ସମୟକୁ ଅପେକ୍ଷା କର ସ୍ୱାମୀ। ତୁମେ ଗୁରୁଙ୍କୁ ପୂଜା କରି, ଗୁରୁଙ୍କୁ ଧ୍ୟାନ କରି ଏହିଠାରେ ତୁମେ ଯୋଉ ଅସ୍ତ୍ର ବିଦ୍ୟା ଶିକ୍ଷା କର, ନିଶ୍ଚୟ ଅପମାନ ନେବ ସେଇ ମୂର୍ଖ ମାନଙ୍କ ଠାରୁ ସ୍ୱାମୀ, ନିଶ୍ଚୟ ଅପମାନ ନେବ ସେଇ ମୂର୍ଖ ମାନଙ୍କ ଠାରୁ।
ସାରିଆ। ତାକୁ ଦେଖିବି, ତାକୁ ଦେଖିବି, ନିଶ୍ଚୟ ଅପମାନ ମାନ ରଖିବି, ତାକୁ ଦେଖିବି। ତାକୁ ଦେଖିବି, ତାକୁ ଦେଖିବି, ନିଶ୍ଚୟ ଅପମାନ ମାନ ରଖିବି, ତାକୁ ଦେଖିବି। ସାକ୍ଷୀ ରଖି ମୋର ଦଶ ଦିଗପାଳ, ସାକ୍ଷୀ ରଖି ମୋର ଦଶ ଦିଗପାଳ, ଅନୁହୁରେ ସର ଚକିବି, ତାକୁ ଦେଖିବି। ସତ ଯଦି ମୋର ଦେବ ଦିବାକର, ନିଶା ସିଦ୍ଧି ହେବ ସାଧନା ମୋହର। ସତ ଯଦି ମୋର ଦେବ ଦିବାକର, ନିଶା ସିଦ୍ଧି ହେବ ସାଧନା ମୋହର। କାଳ ପୁରାଇବି କୌରବଙ୍କ ବାଳ, କାଳ ପୁରାଇବି କୌରବଙ୍କ ବାଳ, ହାତେ ରକତ ମୁଁ ଚାଖିବି, ତାକୁ ଦେଖିବି।
ନିଶ୍ଚୟ ନେବ ସେ ପାପୀମାନଙ୍କ ଠାରୁ ଚରମ ପ୍ରତିଶୋଧ।
ସାରିଆ।
ଏବେ ଶାନ୍ତ ହୋଇଯାଏ ସ୍ୱାମୀ, ଶାନ୍ତ ହୋଇ ଗୁରୁଙ୍କ ସେବା କର ଆଉ ମନ ଧ୍ୟାନ ଦେଇ ଯୁଦ୍ଧ ବିଦ୍ୟାସ କର। ଆଉ ସମୟ ଆସିବ ସ୍ୱାମୀ।
ସାରିଆ।
ନିଶ୍ଚୟ ସେ ପାପିଷ୍ଠ ମାନଙ୍କ ଠାରୁ ତୁମେ ନେବେ ଚରମ ପ୍ରତିଶୋଧ।
ଅବଶ୍ୟ ସାରିଆ।
ନିଶ୍ଚୟ ନେବ ସ୍ୱାମୀ, ନିଶ୍ଚୟ ପ୍ରତିଶୋଧ ନେବ ସେଇ ପାପିଷ୍ଠ ମାନଙ୍କ ଠାରୁ।
ତୁମେ ଚାଲ ସାରିଆ।
ଏବେ ଚାଲ ସ୍ୱାମୀ।
ଚାଲ, ଆରେ ଚାଲ।